ୟାର ଅନ୍ତ ପାଇଁ ଅନ୍ୟ କୌଣସି ଉପାୟ ଖୋଜିବାକୁ ପଡ଼ିବ ମତେ।
ଏବେ କୁହନ୍ତୁ ଅସୁର ଗୁରୁ, ପର୍ଯ୍ୟାପ୍ତ ହେବ ନା ମୋର ଏତିକି ଶକ୍ତି ପ୍ରଦର୍ଶନ? ହେଇଗଲା ନା ପ୍ରମାଣିତ ଯେ ମୁଁ ହିଁ ଅସୁର ମହାନାୟକ ପଦବୀର ଯୋଗ୍ୟ ବୋଲି?
ୟାର ଅର୍ଥ ତ ଏଇଆ ଯେ ଏଇ ଯୁଦ୍ଧ ଏବେ ସମାପ୍ତ ହେଇନାହିଁ ଭ୍ରାତା।
ଆପଣଙ୍କ ମୌନତା କଣ ସଂକେତ ଦଉଛି ବୁଝିପାରୁଛି ମୁଁ। ଆପଣ ଏଇଆ ଚାହୁଁଛନ୍ତି ନା ଯେ ମୁଁ ଉପରକୁ ଯାଇ ମୋର ମୁକୁଟକୁ ଧାରଣ କରି ମୋ ସିଂହାସନ ଉପରେ ସ୍ଥିତ ହେବି? ଠିକ ଅଛି, ଆପଣଙ୍କ ଇଚ୍ଛାର ସମ୍ମାନ ଅବଶ୍ୟ କରିବି ମୁଁ। ଉପରକୁ ଯିବି ମୁଁ।
କଣ ଭାବୁଛ ତମେ ଆମକୁ?
ହଁ, ଗୋଟେ ତୁଚ୍ଛ ଅସୁର ନିଜ ତୁଚ୍ଛ ପ୍ରତିରୂପକୁ ପ୍ରସ୍ତୁତ କରି ଆମକୁ ହରେଇବାକୁ,
ଆମକୁ ରୋକିବାକୁ ବିବଶ କରିଦବ,
ଆଉ ଆମେ ତୁମକୁ ଆଗକୁ ବଢିବାକୁ ଦବୁ।
ଠିକ କହିଛ ତମେ। ତମମାନଙ୍କ ଠାରୁ ମୋର ଏଇ ଆଶା ଥିଲା। ନିଜର ମଙ୍ଗଳ ଚାହୁଁଛ ତେବେ ଶାନ୍ତିପୂର୍ବକ ମତେ ଆଗକୁ ଯିବାକୁ ଦିଅ।
ବିଶ୍ୱାସ ହେଉନାହିଁ, ଏତେ ସରଳତାରେ ଆଗକୁ ଯିବାକୁ ଚାହୁଁଛି ଏ। ସେଇ ସିଂହାସନ ପାଖରେ ପହଞ୍ଚିବାକୁ ଚାହୁଁଛି ଏ।
ଆରେ ହଁ ଭ୍ରାତା, ଇଏ ଆଗକୁ ଆସି ତା କାଳ ସହିତ ଭେଟିବାକୁ ଚାହୁଁଛି।
ସତ୍ୟ କହିଲ ଭ୍ରାତା ମୁଣ୍ଡ।
ବାସ୍, ଏବେ ୟାଠାରୁ ଆଉ ଆଗକୁ ବଢିବାକୁ ଦବୁନି।
ତମର ସମସ୍ତ ପ୍ରହାରର ଉପାୟ ଅଛି ମୋ ପାଖରେ।
ଏ ଅସୁର ତ ଅତ୍ୟନ୍ତ ବିଚିତ୍ର ଏବଂ ଶକ୍ତିଶାଳୀ। ଯଦି ଇଏ ଏ ପ୍ରତିଯୋଗିତାରେ ବିଜୟୀ ହେଇଯାଏ, ତେବେ ସୃଷ୍ଟି ପାଇଁ ବହୁତ ବଡ଼ ସଙ୍କଟ ଉତ୍ପନ୍ନ ହେଇଯିବ। ଭ୍ରାତା, ଆମେ ଦେଖିଲୁ ଯେ ମୁକୁଟ ପ୍ରାପ୍ତ କରି ମହାନାୟକ ହେବା ପାଇଁ ଏଇ ତିନୋଟି ଅସୁର ଚଣ୍ଡମୁଣ୍ଡ ଆଉ ଧୂମ୍ରଲୋଚନ ସବୁଠାରୁ ସକ୍ଷମ ଥିଲେ। କିନ୍ତୁ ଏବେ ଏମିତି ପ୍ରତ୍ୟୟ ହେଉଛି ଯେ ଏ ସମସ୍ତଙ୍କ ଭିତରୁ ସେ ରକ୍ତବୀଜ ସବୁଠାରୁ ସକ୍ଷମ ଅସୁର ବୋଲି।
ବିଚିତ୍ର ଏ ଅସୁର। ଏବେ ମୁଣ୍ଡ କଣ କରିବ? କେମିତି କରିବ ଏ ଅସୁରକୁ ସାମ୍ନା?
ସାବଧାନ ମୁଣ୍ଡ, ସାବଧାନ।
ମୁଁ ତମ ସମସ୍ତଙ୍କୁ ମୋ ବିଦ୍ୟୁତ ଉର୍ଜା ଦ୍ୱାରା ଭସ୍ମ କରିଦେବି।
ଧୂମ୍ରଲୋଚନ, ଆମ ଭିତରୁ କେହି ବି ବିଜୟୀ ହେଉ, ପରନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ମୁଁ ଏ ଦୁଷ୍ଟକୁ କେବେ ବି ବିଜୟ ହେବାକୁ ଦେବିନି।
ଠିକ କହିଛ ଚଣ୍ଡ, ଇଏ ଆମର ମହାନାୟକ କଦାପି ହେଇପାରିବନି।
ଏ ମୂର୍ଖ ନିଜ ମୂର୍ଖତାରେ ସ୍ଥିର ଅଛନ୍ତି, କିନ୍ତୁ ତାଙ୍କର ଉପାୟ ବି ଅଛି ମୋ ପାଖରେ।
ଦୁଷ୍ଟ ରକ୍ତବୀର୍ଯ୍ୟ, ମୁଁ ତୁମକୁ ନିଶ୍ଚୟ ଅଟକେଇବି, ଆଗକୁ ଯିବାକୁ ଦେବି ନାହିଁ। ଏବେ ମୋ ପ୍ରହାରକୁ ଅଟକେଇକି ଦେଖାଅ।
ଅନ୍ତ କରିବି, ତମ ସମସ୍ତଙ୍କୁ ଅନ୍ତ କରିବି। ଯେତେ ସଂଖ୍ୟାରେ ମୋ ସମ୍ମୁଖରେ ପ୍ରସ୍ତୁତ ହୁଅ ପଛେ ତମେମାନେ, ସମସ୍ତଙ୍କୁ ମାରିଦେବି। ମୋ ସାମ୍ନା କରିପାରିବନି ତମେମାନେ। ଏ ରକ୍ତବୀଜ ଅସୁରଙ୍କ ସଂଖ୍ୟା ବହୁତ ବଢିଯାଇଛି। ଏବେ କଦାଚିତ ଚଣ୍ଡ ମୁଣ୍ଡ ଆଉ ଧୂମ୍ରଲୋଚନ ପରାଜୟ ସ୍ୱୀକାର କରିବା ଉଚିତ।
ଭ୍ରାତା, ଏ ଅସୁର ତ ନିଜ କଥନ ଅନୁସାରେ ନିଜ ରକ୍ତ ଦ୍ୱାରା ଗୋଟେ ସମ୍ପୂର୍ଣ୍ଣ ସେନା ନିର୍ମାଣ କରିଦେଲା।
ରକ୍ତବୀର୍ଯ୍ୟ, ରକ୍ତବୀର୍ଯ୍ୟ, ଅସୁର ସମ୍ରାଟ ରକ୍ତବୀର୍ଯ୍ୟ, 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 ଅସୁର ସମ୍ରାଟ ରକ୍ତବୀର୍ଯ୍ୟ, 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 ଅସୁର ସମ୍ରାଟ ରକ୍ତବୀର୍ଯ୍ୟ, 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 ଅସୁର ସମ୍ରାଟ ରକ୍ତବୀର୍ଯ୍ୟ।
ଏବେ ତମେ ମୋ ପ୍ରତିରୂପ ସହ ଯୁଦ୍ଧ କରୁଥାଅ, ଆଉ ମୁଁ ଆଗକୁ ବଢ଼ିବି ଆଉ ହେବି ଅସୁର ମହାନାୟକ।
ଭ୍ରାତା, ମୋ ବିଚାରରେ ଏ ରକ୍ତବୀର୍ଯ୍ୟ ହିଁ ଅସୁର ମହାନାୟକ ପଦରେ ସ୍ଥିତ ହେବ।
ଗଣେଶ, ଇଏ ତ ନିଜେ ଗୋଟେ ଏଭଳି ସେନା ଯାହାର ସଂହାର କରିବା ଅତ୍ୟନ୍ତ କଷ୍ଟକର।
ହଁ ଭ୍ରାତା, ଯଦି ଇଏ ଅସୁରଙ୍କର ନାୟକ ହେଇଯିବ ତେବେ ଦେବତାମାନେ ଅସୁରଙ୍କଠାରୁ ବିଜୟ ପ୍ରାପ୍ତ କରିବା ଅସମ୍ଭବ ହେଇଯିବ।
ରକ୍ତବୀର୍ଯ୍ୟ, ରକ୍ତବୀର୍ଯ୍ୟ, ଅସୁର ସମ୍ରାଟ ରକ୍ତବୀର୍ଯ୍ୟ, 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 ଅସୁର ସମ୍ରାଟ ରକ୍ତବୀର୍ଯ୍ୟ। ଇଏ ପୁଣି କ'ଣ ହେଲା? କାହାର ଆଗମନର ସଂକେତ ଇଏ?
ଏବେ ଆହୁରି ଅସୁର ବାକି ଅଛନ୍ତି, ଯାହାଙ୍କ ପାଖରେ ଏ ଚାରିଜଣଙ୍କୁ ଆହ୍ୱାନ କରିବାର ସାମର୍ଥ୍ୟ ଅଛି।
କିଏ ଇଏ ଯିଏ ଆସିବାରୁ ଏ ସ୍ଥାନ ଥରି ଉଠିଲା? ଇଏ କଣ ରକ୍ତବୀଜକୁ ପରାଜିତ କରିବାକୁ ଆସିଛି?
କିଏ ଏଇ ଅସୁର?
କିଏ ଇଏ?
ସ୍ପଷ୍ଟ ଦେଖାଯାଉ ନାହିଁ ଭ୍ରାତା।
ଆରେ ଯିଏ ବି ହେଇଥାଉ, ସର୍ବପ୍ରଥମେ ମୋ ଦୃଷ୍ଟି ସମ୍ମୁଖକୁ ଆସୁ।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ପ୍ରଣାମ। ମୁଁ ଶୁମ୍ଭ।
ଆଉ ମୁଁ ନିଶୁମ୍ଭ।
ଶୁମ୍ଭ ନିଶୁମ୍ଭ।
ବିଚିତ୍ର ଏମାନେ, ଗୋଟେ ଶରୀର ଆଉ ଦୁଇଟି ଶିର। ବିଚିତ୍ର ଏମାନେ, ବିଚିତ୍ର। ହଁ, ଅତ୍ୟନ୍ତ ଶକ୍ତିଶାଳୀ ହେଇଥିବେ।
ଇଏ କିଭଳି ବିଚିତ୍ର
ଆଉ ଭୟଙ୍କର ଅସୁର ତମେ!
ଓ, କ୍ଷମା କରିବ, ମୁଁ ତୁମକୁ ଅସହାୟ କରିଦେଇନି ତ? ତେବେ ଦେଖ, ତୁମକୁ ଶାନ୍ତ କରିବା ପାଇଁ ମୁଁ କିଛି ଏମିତିକା କରିବି କି?
ଏବେ ତ ଏମାନେ ଜଣେ ଥିଲେ ଦି ଜଣ ହେଇଗଲେ। ହଁ।
ଶୁମ୍ଭ, ତମକୁ କେତେଥର କହିଛି ଏମିତି ଟାଣନି। ଅଧାରୁ ଅଧିକ କେଶ ତ ତମେ ନିଜ ସାଙ୍ଗରେ ନେଇଯାଉଛ ମୋର।
ଆମେ ଦୁହେଁ ତ ପୂର୍ବରୁ ଅଧିକ ଉତ୍ତମ ଦେଖାଯାଉଛୁ, କିନ୍ତୁ ତୁମେ ଅଧିକ କୁତ୍ସିତ ଦେଖାଯାଉଛ। ଆଉ ନିଜ ରୂପକୁ ସୁନ୍ଦର କରିବା ପାଇଁ କିଛି କରିବି ପାରିବନି।
ଏ ଦୁଷ୍ଟର ଏତେ ଦୁଃସାହସ, ଆମକୁ କୁତ୍ସିତ କରୁଛି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ଏବେ ଆମେ ଆସିଗଲୁଣି। ଏ ସ୍ପର୍ଦ୍ଧାକୁ ରୋକି ଦିଅନ୍ତୁ, କାହିଁକି ନା ଅସୁରଙ୍କର ମହାନାୟକ ତ ଆମେ ହିଁ ହେବୁ।
ପରିହାସ କରୁଛ? ଆମର ମହାନାୟକ ହବ ତମେ ଦି ଜଣ। ଆରେ, ଏ ଦି ଜଣ ତ ପୁନଃ ଏକ ହେଇଗଲେ।
ଆମେ କଣ ତମକୁ ବିଦୂଷକ ପ୍ରତ୍ୟୟ ହେଉଛୁ? କଦାଚିତ ଆମେ ତମକୁ ବଧ କରିଦେବା ଉଚିତ। ତମକୁ କାହିଁକି, ତମ ସମସ୍ତଙ୍କୁ।
ଚଣ୍ଡ, ମୁଣ୍ଡ, ଧୂମ୍ରଲୋଚନ ଆଉ ମୁଁ ତମ ପୂର୍ବରୁ ଏ ପ୍ରତିଯୋଗିତାରେ ଅଛୁ। ସେଥିପାଇଁ ଏ ସିଂହାସନର ଯଦି କେହି ଅଧିକାରୀ ହୁଏ, ସିଏ ଆମ ଭିତରୁ ଜଣେ। ଏବେ ଏଠି କୌଣସି ନୂତନ ପ୍ରତିଯୋଗୀର କୌଣସି ସ୍ଥାନ ନାହିଁ। ସେଥିପାଇଁ ତମେ ଯୋଉଠୁ ଆସିଛ ସେଇଠିକି ଫେରି ଯାଉନ କାହିଁକି?
ନବୀନ ପ୍ରତିସ୍ପର୍ଦ୍ଧୀର ସ୍ଥାନ ସର୍ବଦା ରହିଥାଏ, ବିଶେଷ ରୂପେ ଯଦି ସିଏ ଶୁମ୍ଭ ନିଶୁମ୍ଭ ହେଇଥାନ୍ତି।
ବାସ୍, ବହୁତ ହେଇଗଲା ତମର ପ୍ରଳାପ। କଦାଚିତ ତୁମେ ଭୁଲି ଯାଉଛ ଯେ ସ୍ପର୍ଦ୍ଧା ଏବେ ବାକି ଅଛି, ଯେଉଁଥିରେ ବିଜୟ ପ୍ରାପ୍ତ ପାଇଁ ଜିହ୍ୱାରୁ ବାହାରୁଥିବା ଶବ୍ଦର କୌଣସି ମୂଲ୍ୟ ନାହିଁ। ଶୁମ୍ଭ ନିଶୁମ୍ଭ, ଯଦି ତମେ ଅସୁର ମହାନାୟକର ସିଂହାସନରେ ବସିବାକୁ ଚାହୁଁଛ, ତେବେ ନିଜର ଯୋଗ୍ୟତା ପ୍ରମାଣିତ କର।
ଯଥା ଆଜ୍ଞା ଗୁରୁଦେବ।
ଗଣେଶ, ଏବେ ତ ଏ ସ୍ପର୍ଦ୍ଧା ଆହୁରି ରୋଚକ ଆଉ କଷ୍ଟକର ହେଇଯିବ।
ଯାହା ଉପରେ ଆମର ଅଧିକାର ରହିବା ଉଚିତ, ତାକୁ ଆମେ ଅବଶ୍ୟ ପ୍ରାପ୍ତ କରିବୁ।
ତମ ଆସିବା ପୂର୍ବରୁ ମୁଁ ସିଂହାସନ ପଥରେ ସର୍ବପ୍ରଥମେ ଥିଲି, ଆଉ ଏବେ ବି ମତେ ରୋକିପାରିବା ଏତେ ସହଜ ନୁହେଁ।
ଆରେ, ଇଏ ତ ମୋ ପ୍ରତିରୂପକୁ ଶୀତଳ କରୁଛନ୍ତି।
ତମେ ଚାରିଜଣ ମିଶିକି ବି ଆମକୁ ସାମ୍ନା କରିପାରିବନି। ଇଚ୍ଛା ଅଛି ତ ଚେଷ୍ଟା କରିକି ଦେଖ। ଭୟଙ୍କର ପରାଜୟ ହବ ତମର, ତମ ସମସ୍ତଙ୍କର।
ଯାହା ବି ହେଇଯାଉ ନା କାହିଁକି, ତମକୁ କଦାପି ବିଜୟ ହବାକୁ ଦବୁ ନାହିଁ ଆମେ।
ଏବେ ତ ଏ ଯୁଦ୍ଧ ଆହୁରି ଭୀଷଣ ରୂପ ନେଉଛି ଭ୍ରାତା।
ବଡ଼ ବିଚିତ୍ର ଯୁଦ୍ଧ ଇଏ। ଶୁମ୍ଭ ଆଉ ନିଶୁମ୍ଭ ଏଭଳି ଆକ୍ରମଣ ଆଉ ପ୍ରତ୍ୟାକ୍ରମଣ କରୁଛନ୍ତି ଯେ ତାଙ୍କ ବିରୋଧୀମାନେ ତାର ଅନୁମାନ କରିପାରିବା ବି ଅତ୍ୟନ୍ତ କଠିନ ହେଇଯାଉଛି।
ହଁ ଭ୍ରାତା, ଆଉ ଏହାର ସବୁଠୁ ଦୁଃଖଦପୂର୍ଣ୍ଣ କଥା ହେଲା ଯେ ଏ ଅସୁରମାନେ ନିଜର ଅସାଧାରଣ ଶକ୍ତିର ପ୍ରୟୋଗ ନିଜ ଆସୁରିକ ପ୍ରବୃତ୍ତିକୁ ବିସ୍ତାର କରିବା ପାଇଁ କରିବେ।
ଇଏ ନିଶୁମ୍ଭ କେଉଁଠାରେ ଅଦୃଶ୍ୟ ହେଇଗଲା?
ଚଣ୍ଡ, ଏବେ ତମର ପରାଜୟ ନିକଟରେ। ଖୁବ୍ ଶୀଘ୍ର ଆମେ ବିଜୟୀ ହବୁ। ଭ୍ରାତା ନିଶୁମ୍ଭ, ଧୂମ୍ରଲୋଚନ, ତମେ ଆମ ସାମ୍ନା କରିପାରିବନି, କରିପାରିବନି।
ମୁଣ୍ଡ!
ପ୍ରକୃତ ଯୋଦ୍ଧା ବିରୋଧୀ ଯୋଦ୍ଧାଙ୍କୁ ଦେଖି କଦାପି ବିଚଳିତ ହୁଅନ୍ତି ନାହିଁ, ଅପିତୁ ଧୈର୍ଯ୍ୟପୂର୍ବକ ତାଙ୍କ ଶକ୍ତି ଆକଳନ କରନ୍ତି।